ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ନଭେମ୍ବର 11 ତାରିଖ ସୋମବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖିବେ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର ଆସୁଛି ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇପାରେ। ଲଘୁଚାପରେ ପରିଣତ ହେବା ପରେ ଏହା ପଶ୍ଚିମ ଦିଗକୁ ଗତି କରିବ। ତେବେ ଏହାର ପ୍ରଭାବରେ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଏହା ତାମିଲନାଡୁ ଓ ଶ୍ରୀଲଙ୍କା ଆଡ଼େ ମୁହାଁଇବ। ଏହାର ପ୍ରଭାବ 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ତାମିଲନାଡୁ, କେରଳ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 4 ତାରିଖରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀରେ ନୌସେନା ଦିବସ ପାଳନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ନୌସେନାର ଅପରେସନ ଡିମନଷ୍ଟ୍ରେସନ ପ୍ରଦର୍ଶିତ ହେବ। ତେବେ ଏଥିପାଇଁ ନୌସେନା ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ଏହି ଅପରେସନ ଡିମନଷ୍ଟ୍ରେସନ ବା ପରିଚାଳନାଗତ ପ୍ରଦର୍ଶନୀରେ ନୌସେନା ନିଜର ଆଜାଦ ସାମୁଦ୍ରିକ କ୍ଷମତା ଓ ଶକ୍ତି ପ୍ରଦର୍ଶନ କରିବା ଲାଗି ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, ବିଜେପିର ନିର୍ବାଚନୀ ଇସ୍ତାହାର କଲେ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରବିବାର ଦିନ ମୁମ୍ବାଇରେ ବିଜେପିର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛନ୍ତି। କୃଷକଙ୍କ ଋଣ ଛାଡ଼, ମହିଳାଙ୍କୁ 2100 ଟଙ୍କା ଏବଂ 25 ଲକ୍ଷ ଚାକିରି ଆଦି ଅନେକ ପ୍ରତିଶ୍ରୁତି ଦିଆଯାଇଛି। କୃଷକମାନଙ୍କ ପାଇଁ ଭାବାନ୍ତର ଯୋଜନା କାର୍ଯ୍ୟକାରୀ କରିବାକୁ ମଧ୍ୟ ଘୋଷଣା କରାଯାଇଛି। ଏହା ସହିତ କୌଶଳ କେନ୍ଦ୍ର ଖୋଲିବାକୁ ଘୋଷଣା ମଧ୍ୟ କରାଯାଇଛି। ତା ସହିତ ଚାଲନ୍ତୁ, ବିଜେପିର ପ୍ରତିଶ୍ରୁତି ତାଲିକା ଉପରେ ନଜର ପକାଇବା। କୃଷକଙ୍କ ଋଣ ଛାଡ଼, 25 ଲକ୍ଷ ଚାକିରି, ଛାତ୍ରଛାତ୍ରୀମାନଙ୍କୁ ପ୍ରତି ମାସରେ 10,000 ଟଙ୍କା ଟ୍ୟୁସନ୍ ଫିଜ୍ ଦିଆଯିବ। ଲାଡଲି ଯୋଜନାରେ ମହିଳାଙ୍କୁ 2100 ଟଙ୍କା ଦିଆଯିବ। ଯୁବବର୍ଗମାନଙ୍କ ପାଇଁ ଦକ୍ଷତା କେନ୍ଦ୍ର ଖୋଲାଯିବ। ଚାଷୀଙ୍କୁ ଏମ୍ଏସ୍ପି କ୍ଷତିପୂରଣ ଦେବା ପାଇଁ ଭାବାନ୍ତା ଯୋଜନାର ସୁବିଧା ଦିଆଯିବ। ବିନା ସୁଧରେ ଓବିସି, ଏସ୍ସି, ଏସ୍ଟିଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। 50 ଲକ୍ଷ ଲକ୍ଷପତି ଦିଦି କରାଯିବ। ସୋୟାବିନ୍ ଫସଲ ପାଇଁ 6000 ଟଙ୍କା ଏମ୍ଏସ୍ପି ଦିଆଯିବ। ମାଗଣା ରାସନ ଯୋଜନାରେ ବୃଦ୍ଧି, 30% ରିହାତି ବିଦ୍ୟୁତ ବିଲ୍ ଉପଲବ୍ଧ ହେବ। ବୃଦ୍ଧମାନଙ୍କୁ 2100 ଟଙ୍କା ପେନ୍ସନ୍ ଦିଆଯିବ। 45,000 ଗାଁରେ ରାସ୍ତାଗୁଡ଼ିକର ଏକ ନେଟୱାର୍କ ରଖାଯିବ। ଶେତକାରୀ ସମ୍ମାନ ଯୋଜନାରେ ମାସକୁ 15,000 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ଆମେରିକାର ଜଣେ ମହିଳା ବ୍ରେଷ୍ଟ ମିଲ୍କ ଦାନ କରି ରଚିଛନ୍ତି ଗିନିଜ୍ ୱାର୍ଲଡ ରେକର୍ଡ। ବର୍ତ୍ତମାନ ସୁଦ୍ଧା ଏହି ମହିଳା ଜଣକ ଶତାଧିକ ଶିଶୁଙ୍କ ମୁହଁରେ ହସ ଫୁଟାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ମାଆମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଗୁରୁବାର ମାଣବସାରେ ମା ଲକ୍ଷ୍ମୀଙ୍କୁ ମାଣ୍ଡିଆ ଭୋଗ ଲାଗି କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପିପିଲି ଚାନ୍ଦୁଆକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଷ୍ଟ୍ରୀୟ ସାଂସ୍କୃତିକ ମହୋତ୍ସବରେ ପିପିଲି ଚାନ୍ଦୁଆ ସ୍ଥାନ ପାଇବ। ଚାନ୍ଦୁଆର ପ୍ରସାର ପାଇଁ ଦେଶର ସାତଟି ଆଞ୍ଚଳିକ ସାଂସ୍କୃତିକ କେନ୍ଦ୍ର କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ପ୍ରତି ମାସରେ ମହିଳାଙ୍କୁ ମିଳିବ 3000 ଟଙ୍କା। ଏମଭିଏର ବଡ଼ ଘୋଷଣା। ମହାରାଷ୍ଟ୍ରରେ କ୍ଷମତାକୁ ଫେରିବା ପାଇଁ ଜୋର ଲଗାଇଛି ମହାବିକାଶ ଅଗାଦି ବା ଏମଭିଏ। କଂଗ୍ରେସ, ଉଦ୍ଧବ ଠାକରେ ଶିବସେନା ଓ ଶରଦ ପାୱାରଙ୍କ ଏନସିପି ଉପସ୍ଥିତିରେ ଏମଭିଏ ଜାରି କରିଛି ନିର୍ବାଚନୀ ଇସ୍ତାହାର। ଏଥିରେ ମୁଖ୍ୟତଃ ପାଞ୍ଚଟି ଗ୍ୟାରେଣ୍ଟି ଉପରେ ଫୋକସ୍ କରାଯାଇଛି। କର୍ଣ୍ଣାଟକ ମଡେଲ ମହାରାଷ୍ଟ୍ରରେ ଲାଗୁ କରିବା ପାଇଁ ଏ ଯୋଜନା କରିଛି ଏମଭିଏ। ମହାଲକ୍ଷ୍ମୀ ଯୋଜନାରେ ମାସିକ ମହିଳାଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବ। ସେହିଭଳି ମହାବିକାଶ ଅଗାଦି ମ୍ୟାନିଫେଷ୍ଟୋରେ ରହିଛି, କୁଟୁମ୍ବ ରକ୍ଷା ଯୋଜନାରେ 25 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ମିଳିବ ସ୍ୱାସ୍ଥ୍ୟ ସେବା। ସେହିପରି କୃଷି ସମୃଦ୍ଧି ଯୋଜନାର ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼, ନିୟମିତ ଋଣ ସୁଝୁଥିବା ଚାଷୀଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ସେହିଭଳି ବେରୋଜଗାର ଯୁବକଙ୍କୁ ମାସିକ 4000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବର, ଅନଲାଇନ୍ ମୁସଲିମ ବିବାହ ପଞ୍ଜୀକରଣ ପୋର୍ଟାଲ, ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସରକାରୀ ପ୍ଲାଟଫର୍ମରେ ମୁସଲିମ ବିବାହ ପାଇଁ ଏକ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ପ୍ରଣୟନ କରିବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ଏକ କଠୋର ସମୟସୀମା ସହିତ ଆସିଥାଏ। ତ୍ୱରିତ ଅନୁପାଳନର ଗୁରୁତ୍ୱକୁ ଗୁରୁତ୍ୱ ଦିଆଯାଇଥାଏ। ଜଷ୍ଟିସ୍ ସଞ୍ଜୀବ ନିରୁଲାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ନିଷ୍ପତ୍ତିରେ ଦିଲ୍ଲୀର ମୁଖ୍ୟ ସଚିବଙ୍କୁ ପଞ୍ଜୀକରଣ ବ୍ୟବସ୍ଥା ପ୍ରତିଷ୍ଠା ଉପରେ ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ଶ୍ରୀଅନ୍ନ ଓ ବିସ୍ତୃତ ଖାଦ୍ୟ ସମ୍ମିଳନୀ ଉଦ୍ଘାଟିତ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ 2 ଦିନିଆ ଆନ୍ତର୍ଜାତୀୟ ଶ୍ରୀଅନ୍ନ ଓ ବିସ୍ତୃତ ଖାଦ୍ୟ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏଥିରେ ଓଡ଼ିଶାର ଶ୍ରୀଅନ୍ନ ଓ କୃଷି ଐତିହ୍ୟ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା କରାଯିବା ସହ ଖାଦ୍ୟ ନିରାପତ୍ତା ତଥା ଚିରନ୍ତନ କୃଷି ପଦ୍ଧତି ଓ ବିସ୍ତୃତ ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରୋତ୍ସାହନ ଦିଆଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉନ୍ମୋଚିତ ହେଲା ଭାରତର ପ୍ରଥମ fully autonomous logistic drone Air Orca। ଓଡ଼ିଶାରେ ଅବସ୍ଥାପିତ ଏକ ଟେକ୍ ଷ୍ଟାର୍ଟଅପ୍ ବନଭି ଏରୋ ପକ୍ଷରୁ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି କ୍ୟାମ୍ପସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାରତର ପ୍ରଥମ fully autonomous logistic drone Air ଓର୍କାର ଔପଚାରିକ ଶୁଭାରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, କର୍ମୀ କିଣିବ ବିଜେଡି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଜେଡି ଅଳିନ୍ଦରେ ଏଭଳି ଏକ ଚର୍ଚ୍ଚା ଜୋର ଧରିଛି। କାହିଁକିନା ଭୋଟ କିଣିବାକୁ ଟଙ୍କା ଦିଆଯିବା ଏକ ଦରବନ୍ଧା କଥା ହୋଇଗଲାଣି। ହେଲେ ଦଳର ସଭ୍ୟ ଓ କର୍ମୀଙ୍କୁ କିଣିବା ପାଇଁ ଟଙ୍କା ବଣ୍ଟାର ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। ତେବେ ଗଣମାଧ୍ୟମରେ ମିଳିଥିବା ସୂଚନା ଅନୁଯାୟୀ, ନିର୍ବାଚନ ଫଳାଫଳ ପର୍ଯ୍ୟନ୍ତ ବିଜେଡ଼ିର ସବୁଠାରୁ ପାୱାରଫୁଲ୍ ନେତା ଏବେ ଟଙ୍କା ବ୍ୟାଗ୍ ଧରି ବୁଲୁଛନ୍ତି। ବିଜେଡ଼ି ସଭ୍ୟ ହେବା ପାଇଁ ଆଗ ଭଳି ଲୋକଙ୍କ ମତରେ ଆଗ୍ରହ ନାହିଁ। ତେବେ ଟାର୍ଗେଟ ପୂରଣ ପାଇଁ ବିଧାୟକ ଓ ବିଧାୟକ ପ୍ରାର୍ଥୀଙ୍କୁ ଡାକି ସେହି ପାୱାରଫୁଲ୍ ନେତା ଜଣକ 5 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି। ସେହି ଟଙ୍କାରେ ସଭ୍ୟ ସଂଗ୍ରହ ଅଭିଯାନ ତ୍ୱରାନ୍ୱିତ କରାଯିବ। ପରବର୍ତ୍ତୀ ଖବର, ପ୍ରଥମ ଥର ଓଡ଼ିଶା ଆୟୋଜିତ କରିବାକୁ ଯାଉଛି ପଞ୍ଚମ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଜାତୀୟ ସଂସ୍କୃତି, ସାହିତ୍ୟ ଏବଂ କଳା ଉତ୍ସବ 2024 ଉଦ୍ଭବ। ନଭେମ୍ବର 12ରୁ 15 ତାରିଖ ଯାଏଁ ଏହି ଜାତୀୟ ସ୍ତରୀୟ ଉତ୍ସବ ହେବାକୁ ଥିବାବେଳେ National Education Society for Global Student ସହାୟତାରେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି। ପରବର୍ତ୍ତୀ ଖବର, ଚଳିତ 2024-25 ବର୍ଷର ରବି ଋତୁ ପାଇଁ 9000 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଯୋଜନା କରାଯାଉଛି। ଏନେଇ ରାଜ୍ୟ ସମବାୟ ସମିତି ସମୂହର ନିବନ୍ଧନ ବିଭାଗକୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ 9000 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଅନୁମୋଦନ ଦେବାକୁ ଅନୁରୋଧ କରିଛନ୍ତି ନିବନ୍ଧକ। ତେବେ ଗତ ଅକ୍ଟୋବର 1ରୁ ରାଜ୍ୟରେ ରବି ଋତୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଗତ ବର୍ଷର ଧାର୍ଯ୍ୟ ଲକ୍ଷ୍ୟଠାରୁ ଚାଷୀ ଅଧିକ ପରିମାଣରେ ଋଣ ନେଇଥିବା ଚଳିତ ବର୍ଷ ଏହାକୁ 9000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଲୀଳାଭୂମି ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ରଠାରୁ ପୁରୀ ଶ୍ରୀକ୍ଷେତ୍ରକୁ ଏକ ଭବ୍ୟ କାଳିଆ ତୁଳସୀ ରଥ ଯାତ୍ରା କରୁଛି। ପାତାଳୀ ଶ୍ରୀକ୍ଷେତ୍ରଠାରୁ ବାହାରିଥିବା ବେଳେ କାଳିଆ ତୁଳସୀ ରଥ ଜଗନ୍ନାଥ ସଡ଼କରେ ବିନିକା, ସୁବର୍ଣ୍ଣପୁର, ବୌଦ୍ଧ, ଦଶପଲ୍ଲା ଓ ନୟାଗଡ଼ ଦେଇ ପୁରୀ ଶ୍ରୀକ୍ଷେତ୍ରକୁ ବଡ଼ ଏକାଦଶୀ ତିଥିରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିବାବେଳେ ଯାତ୍ରା ପଥରେ ଶ୍ରଦ୍ଧାଳୁ ଭକ୍ତଙ୍କ ପାଖରୁ ତୁଳସୀ ସଂଗ୍ରହ କରୁଛି। ପରବର୍ତ୍ତୀ ଖବର, ଓଡ଼ିଶା ଇତିହାସ ଉପରେ ହେବ ଗବେଷଣା, କହିବ ଆମ ବୀର ପୁଅଙ୍କ ଗାଥା। କ'ଣ ରହିଛି ଓଡ଼ିଶାର ପ୍ରକୃତ ଇତିହାସ? ଆଜିର ଓଡ଼ିଶାକୁ ତିଆରି କରିବା ପାଇଁ କେତେ ସଂଘର୍ଷ କରିଥିଲେ ଆମ ଓଡ଼ିଆ ମଉଡ଼ମଣି, ଏସବୁକୁ ନେଇ ଏବେ ଗବେଷଣା ହେବ। ଗବେଷଣା କହିବ ଓଡ଼ିଶା ଇତିହାସର ଗାଥା। ଓଡ଼ିଆ ବରପୁତ୍ର ଓ ଓଡ଼ିଶାର ପ୍ରକୃତ ଇତିହାସକୁ ଜାଣିବାକୁ ଗବେଷଣା ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ପଦ୍ମ ପୁରସ୍କାର ବିଜେତାମାନଙ୍କୁ ମାସିକ 30,000 ଟଙ୍କା ଆର୍ଥିକ ସମ୍ମାନ ରାଶି ପ୍ରଦାନ କରାଯିବ ବୋଲି ଗତକାଲି କରାଯାଇଥିବା ଘୋଷଣାରେ କିଛି ନୂତନତ୍ୱ ନାହିଁ ଓ ଏହା ନବୀନ ସରକାରଙ୍କ ସମୟରେ ଘୋଷିତ ହୋଇଥିଲା ବୋଲି ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ତଥା ମିଡ଼ିଆ ସଂଯୋଜକ ଡକ୍ଟର ଲେନିନ ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ରବି ଫସଲ ପାଇଁ ପାଗ ପ୍ରତିକୂଳ ରହିଛି। ଏବର୍ଷ ରାଜ୍ୟରେ ଶୀତ ଆସିବାରେ ବିଳମ୍ବ ହେବ। ପୁଣି ସ୍ୱାଭାବିକଠାରୁ ଅଧିକ ତାତି ଓ କମ୍ ବର୍ଷା ଯୋଗୁଁ ରବି ଫସଲ ପାଇଁ ବାଧକ ସାଜିପାରେ ବୋଲି ବରିଷ୍ଠ କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଅଭିନେତା ଦିଲ୍ଲୀ ଗଣେଶଙ୍କ ପରଲୋକ। ଦିଲ୍ଲୀ ଗଣେଶ ଥିଲେ ତାମିଲର ଚଳଚ୍ଚିତ୍ର ଜଗତର ଏକ ଜଣାଶୁଣା ଚେହେରା। 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ପୁଅ ମହାଦେବନ ମୃତ୍ୟୁ ହେବା ନେଇ ସୂଚନା ଦେଇଛନ୍ତି। ମହାଦେବନ ତାଙ୍କ ଇନଷ୍ଟାଗ୍ରାମରେ ଷ୍ଟୋରି ପୋଷ୍ଟ କରି ଲେଖିଛନ୍ତି ଯେ ଶନିବାର ବିଳମ୍ବିତ ରାତିରେ ପରଲୋକ ଘଟିଛି। ପରବର୍ତ୍ତୀ ଖବର, ସ୍ତନ କର୍କଟ ହେଉଛି ମହିଳାଙ୍କ ମଧ୍ୟରେ ବହୁଳ ଭାବରେ ଦେଖିବାକୁ ମିଳୁଛି। ଏହା ବର୍ତ୍ତମାନ ସାଧାରଣ ପ୍ରକାର କର୍କଟରେ ଅନ୍ତର୍ଭୁକ୍ତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ପ୍ରତିବର୍ଷ 2.3 ନିୟୁତ ନୂଆ ରୋଗ ହେଉଥିବା ଜଣାପଡ଼ିଛି। ତେବେ ଏହି କାରଣରୁ ଅନେକ ମହିଳା ପ୍ରାଣ ହରାନ୍ତି। ତଥାପି ଏକ ଅନୁସନ୍ଧାନରେ ଏକ ରୋଗ ଚିହ୍ନଟ କରିବା ପାଇଁ ଜେନେଟିକ୍ ମଡେଲର ସାହାଯ୍ୟ ନେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆର ପର୍ଥରେ ଅନୁଷ୍ଠିତ ତୃତୀୟ ଦିନିକିଆ ପାକିସ୍ତାନ ଦଳ ଘରୋଇ ଦଳକୁ ପରାଜିତ କରିବା ସହିତ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-1ରେ ବିଜୟୀ ହୋଇଛି।
ଦୀର୍ଘ 22 ବର୍ଷ ପରେ ପାକିସ୍ତାନ ଦଳ ଏହି ସଫଳତା ହାସଲ କରି ନୂଆ ଇତିହାସ ରଚିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନାଗରିକଙ୍କ ପାଇଁ ଉପଲବ୍ଧ ହେବ ସ୍ୱଦେଶୀ ଜିପିଏସ୍ ସିଷ୍ଟମ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଏହାର ଆଞ୍ଚଳିକ ନାଭିଗେସନ ସିଷ୍ଟମ ନାଭିକକୁ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ କରିବାକୁ ଚେଷ୍ଟାରତ। ଏହି ପୋଜିସନ ସିଷ୍ଟମ ମୁଖ୍ୟତଃ ପ୍ରତିରକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ପରି ରଣନୈତିକ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ। ତେବେ ସାଧାରଣ ଜନତାଙ୍କୁ ନାଭିକ ଶୀଘ୍ର ସଠିକ୍ ନାଭିଗେସନ ସେବା ଯୋଗାଇ ଦେବେ ବୋଲି ଇନ୍ସ୍ପେସ୍ ମୁଖ୍ୟ ପୱନ ଗୋଏଙ୍କା କହିଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନର ମାଉଣ୍ଟ ଆବୁ ଭୂକମ୍ପ ଝଟକା। ଗତକାଲି ସକାଳ ପ୍ରାୟ 7ଟା 51ରେ ରାଜସ୍ଥାନର ମାଉଣ୍ଟ ଆବୁରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ହେଲେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ବିଷୟରେ ସୂଚନା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ପାରିନାହିଁ। ପରବର୍ତ୍ତୀ ଖବର, ଗାଡ଼ି ଗ୍ୟାରେଜରେ ନିର୍ମାଣ, ଏବେ ସୀମାରେ ଉଡ଼ିବ। ସେନାବାହିନୀକୁ ଗଲା ଓଡ଼ିଶାର ଡ୍ରୋନ୍ ଏୟାର ଓର୍କା। ଓଡ଼ିଶାରେ ନବନିର୍ମିତ ଅତ୍ୟାଧୁନିକ ଡ୍ରୋନ୍ ହିମାଳୟର ଶିଖର ଉପରେ ଏବେ ଉଡ଼ିବାକୁ ଯାଉଛି। ଡ୍ରୋନ୍ ସହାୟତାରେ ଅପହଞ୍ଚ ଅଞ୍ଚଳରେ କାର୍ଯ୍ୟରତ ଭାରତୀୟ ସୈନିକଙ୍କ ନିକଟରେ ଖାଦ୍ୟ, ଔଷଧ, ଗୋଳାବାରୁଦ ଓ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ।